ସାରା ଦେଶରେ ଦରଦାମ ସବୁ ଜିନିଷର ହୁ ହୁ ହୋଇ ବଢ଼ୁଥିବା ବେଳେ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ପରିବାରକୁ ଆସିଛୁ। ଜଣେ ଗୃହିଣୀଙ୍କ ସହିତ କଥା ହେବା, କେମିତି ତାଙ୍କର ଚୁଲି ଶାଳରେ ରନ୍ଧା ସମୟରେ ଏ ଦରଦାମର ପ୍ରଭାବ ପଡ଼ୁଛି ପଚାରି ବୁଝିବା। ଆସନ୍ତୁ ପଚାରି ବୁଝିବା। ହଁ ମ୍ୟାଡ଼ାମ୍, କେନ୍ତା ଇ ଯେନ୍ ଏହା ଦରଦାମ ବଢ଼ିଯାଇଛି, କେନ୍ତା ଅସୁବିଧା ପାଉଛନ୍ ଆପଣ?
ଆଜ୍ଞା ଶୁଣୁନ୍, ଇହାଦେ ଗ୍ୟାସ୍ ରେଟ୍ ହେଲାନ 1200 ଟଙ୍କା, ତେଲ୍ ରେଟ୍ ହେଲାନ 150 ଟଙ୍କା, ଦାଏଲ୍ ବି ଛିଙ୍ଗାଲ 200 ପାଖ୍କେ ହେଇଗଲାନ। ଯେନ୍ତାକି ଆମର୍ ମଧ୍ୟବିତ୍ତ ପରିବାର ଲୋକେ ଚଲ୍ବାର୍ ଲାଗି ବହୁତ ଅସୁବିଧା ହଉଛନ୍। ପେଟ୍ରୋଲ୍ ତ ନାଇଁ କହୁନ୍, ସେଟା ହେଇଗଲାନ 100 ଉପର୍କେ। ସେଟା ବି କେନ୍କେ ଯଦି ଆମର୍ ମିଡ଼ିଲ୍ କ୍ଲାସ୍ ଲୋକମାନେ କେନ୍କେ ଯଦି ଯିମା ଆସ୍ମା ବୋଲେ ଟିକେ ଆମେ ବହୁତ ଭାବି ଚିନ୍ତି କରି ଯିବାକେ ପଡ଼ୁଛେ। ଆରୁ ଇଟା ମାନେ ତ ସବୁ ଯେନ୍ଟା ବଢ଼ୁଛେ, ମୋଦି ସରକାରଙ୍କର୍ ତ ଇଟା ବଢ଼ାବାର୍ ଲାଗି ଇଟା କରୁଛନ୍। କେନ୍ତା କରି କମ୍ବା ସେ ଜିନିଷ୍କେ ଟିକେ ଧ୍ୟାନ ଦେଲେ ବହୁତ ଭଲ୍ ହେତା। ଆରୁ ଆମର୍ ମାନଙ୍କର୍ ଯେନ୍ତା ଛୋଟ୍ ଫ୍ୟାମିଲି ମାନେ ଯେନ୍ତା ଆମେ ଆଜିକାଲି 4000 ଟଙ୍କା କି 5000 ଟଙ୍କାରେ ଚଲୁଥିନୁ, ଇହାଦେ ଆମକୁ 8000 10,000 ତକ୍ ଯିବାକେ ପଡ଼ୁଛେ। ସେଟା ଆମର୍ ଲାଗି ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ୁଛୁ ଆମେ। ଯେ ଆମର୍ ଯେତ୍କି ଇନକମ୍ ନାଇଁନ, ତାଠାନୁ ଅଧିକା ଯେହେତୁ ଆମେ ଘରେ ଖର୍ଚ୍ଚା କର୍ମୁ, ତା ବୋଲେ ଆମର୍ ଛୁଆ ପିଲା ପଢ଼ବେ କାଣା, ଆମେ କେନ୍ତା କରି ଚଲି ପାର୍ମୁ? ଯେନ୍ତା କମ୍ ହେବା ଟିକେ ସେ ଭିତରେ ଧ୍ୟାନ ଦେଲେ ବହୁତ ଭଲ୍ ହେତା।
ଗ୍ୟାସ୍ର ରେଟ୍ କେନ୍ତା ବଢ଼ିଛି ଆର୍ କେନ୍ ପ୍ରକାର ତୁମର ରାନ୍ଧବାର ଅସୁବିଧା?
ବହୁତ ଅସୁବିଧା ହଉଛେ ଆଜ୍ଞା। ଆମେ ତ ମ୍ୟାକ୍ସିମମ୍ ତାମାନେ ଗ୍ୟାସ୍ର ଅପେକ୍ଷା ଆମେ କାଠକେ ପଲେଇ ଗଲୁନ। ଯେନ୍ଟା ମୋଦି ସରକାର କାଠରୁ ଗ୍ୟାସ୍କେ ଆନୁଛନ୍, ଇହାଦେ ଆମେ ଗ୍ୟାସ୍ରୁ କାଠକେ ପଲେଇ ଗନୁ, ଯେନ୍ତାକି ଆମର୍ ମଧ୍ୟବିତ୍ତ ପରିବାର ଲାଗି ପ୍ରୋବ୍ଲେମ୍ ସେଟା କ୍ରିଏଟ୍ କରୁଛେ।
ହଁ, ଯାହା ଶୁଣୁଥିଲେ, ଆମେ ଗୋଟେ ମଧ୍ୟବିତ୍ତ ପରିବାରରେ ଆସିଥିଲୁ। ତାଙ୍କର କହିବା କଥା ଗ୍ୟାସ୍ ରେଟ୍ 1200, ତେଲ ରେଟ୍ 200, ଡାଲି ରେଟ୍ 200, ଏସବୁର ରେଟ୍ ବଢ଼ିବା ଫଳରେ ପରିବାର ଉପରେ ବହୁତ ପ୍ରଭାବ ପଡ଼ୁଛି ଏବଂ ତାଙ୍କର ବଜେଟ୍ ଟୋଟାଲି ବିଗିଡ଼ି ଯାଉଥିବା କଥା କହିଛନ୍ତି। ଏବଂ ସେମାନଙ୍କର ବଜେଟ୍ ବିଗିଡ଼ିବା ଫଳରେ ଛୋଟ ପିଲାମାନେ ତାଙ୍କର ଯେଉଁ ଅଛନ୍ତି ସେମାନଙ୍କୁ ପାଠ ପଢ଼ାଇବାରେ ମଧ୍ୟ ଅସୁବିଧା ଭୋଗ କରୁଥିବା କହୁଛନ୍ତି ଏବଂ କେନ୍ଦ୍ର ସରକାର ପାଖରେ ଦାବି କରୁଛନ୍ତି ଯେ ଏସବୁ ଜିନିଷର ରେଟ୍ କେମିତି ତଳକୁ ଖସିଲେ ଏମାନେ ଆରାମରେ ଚଳିପାରିବେ ବୋଲି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।